ନଟବୁଢ଼ାର ବଗିଚାଟା ଥାଏ ଗ୍ରାମର ପୂର୍ବ ଦିଗରେ। ସୂର୍ଯ୍ୟ ଉଦୟ ହେଲେ ପ୍ରଥମେ ସେହି ବଗିଚାରେ ତାର ରଶ୍ମି ବିଛାଇ ଦିଏ। କିନ୍ତୁ ସୂର୍ଯ୍ୟରଶ୍ମି ବୃକ୍ଷ ଭେଦ କରି ବଗିଚା ମଧ୍ୟରେ ପ୍ରବେଶ କରିପାରେ ନାହିଁ। ତେଣୁ ସେହି ବଗିଚା ଭିତରେ ସବୁବେଳେ ଅନ୍ଧାର ଦେଖାଯାଏ। ଗ୍ରାମର କେହି ଛୁଆଟିଏ ଅଝଟ ହେଲେ ତାଙ୍କ ମାଆମାନେ ନଟବୁଢ଼ା ବଗିଚା ଆଡ଼େ ହାତ ଦେଖାଇ ନିଜ ଛୁଆକୁ ଡରାଇ ଦିଅନ୍ତି। ଛୁଆଟାକୁ ଏପରି ବାରମ୍ବାର ଡରାଇବା ଦ୍ୱାରା ସେ ମଧ୍ୟ ଡରିଯାଏ। ସେ ଆଡ଼କୁ ସାମାନ୍ୟ ଆଖି ପଡ଼ିଗଲେ ଆପେ ଆପେ ଭୟରେ ତା ଆଖି ନଇଁଯାଏ। ସେ ଯେତେ ଶୀଘ୍ର ସେ ଆଡ଼ୁ ଆଖି ଫେରାଇ ଆଣେ। ଗାଈ ଜଗୁଆଳ ପିଲା ମଧ୍ୟ ସେ ବାଟେ ଗାଈ ନେବାକୁ ଭୟ କରନ୍ତି। କେତେବେଳେ କେମିତି ଯଦି କାହା ଗାଈ ସେ ବଗିଚା ଆଡ଼େ ଚାଲିଯାଏ, ତାକୁ ଆଣିବାକୁ ସେଦିନ କେହି ମଧ୍ୟ ଯାଆନ୍ତିନି। ତା ପରଦିନ ସେ ପେଟେ ଘାସ ଖାଇ ଫେରି ଆସିଲେ ତାକୁ ଧୁଆଧୋଇ କରି ମନ୍ତୁରା ଲୁଣ ଖାଇବାକୁ ଦେଇ ଗୁହାଳକୁ ନିଅନ୍ତି। ଏତେ ଡର ଗ୍ରାମବାସୀଙ୍କର ସେ ବଗିଚା ପ୍ରତି। ପବନା କିନ୍ତୁ ମୋଟେ ଛାଡ଼ିବା ପିଲା ନୁହେଁ। ଦିନେ କାହା କଥା ନ ମାନି ସେ ସେହି ନଟବୁଢ଼ାର ବଗିଚାରେ ପ୍ରବେଶ କଲା। ସେ ଦେଖିଲା ତା ଭିତରେ ଚାରିଆଡ଼େ ଖାଲି କଣ୍ଟା ବୁଦା ଜଙ୍ଗଲ। ଆମ୍ବ, ପଣସ, ପିଜୁଳି ମହକରେ ବାସୁଛି। ତାର ମହକ ପାଇ ଅନେକ ପଶୁପକ୍ଷୀ ସେହି ଜଙ୍ଗଲରେ ଅଛନ୍ତି। ପବନା କିନ୍ତୁ ମୋଟେ ଛାଡ଼ିବା ପିଲା ନୁହେଁ। ହାତରେ ଧରିଥିବା ଟାଙ୍ଗିଆରେ କଣ୍ଟା ଝଟା କାଟି କିଛି ବାଟ ତା ଭିତରକୁ ସେ ପବନା ଯିବା ପାଇଁ ରାସ୍ତା ତିଆରି କଲା। ସନ୍ଧ୍ୟା ହୋଇ ଆସିବାରୁ କିଛି ପାଚିଲା ଫଳ ଧରି ସେ ଗାଁକୁ ଫେରିଲା। ଗାଁରେ ତାକୁ ଦେଖି କେମିତି ଅଚିହ୍ନା ଅଚିହ୍ନା ପରି ସମସ୍ତେ ଚାହିଁଲେ। ପବନାକୁ ଭୂତ ଭାବି ସମସ୍ତେ କବାଟ କଣ୍ଟା ଦେଇଦେଲେ। ଆଉ କେହି ଦାଣ୍ଡକୁ ଆସିଲେନି। ପବନାକୁ ସେମାନଙ୍କ କଥା କିଛି ଭଲ ଲାଗିଲା ନାହିଁ। ସେମାନଙ୍କ ବାର୍ତ୍ତା ଶୁଣି ପବନାକୁ ମଧ୍ୟ ଆହୁରି ଖରାପ ଲାଗିଲା। ଗାଁ ଲୋକ ସିଧା ସଳଖ ତାକୁ ଗୋଟେ ଆତ୍ମା ବୋଲି ଭାବୁଥିଲେ। କାରଣ ତାର ଛଅଟା ଆଙ୍ଗୁଠି, ଗୋଡ଼ ସରୁ। ତାର ଏହି ଅଜବ ରୂପକୁ ବର୍ଣ୍ଣନା କରି ଚାରିଆଡ଼େ ଗପ ଚାଲୁଥିଲା। ଅଜବ କଥା। ଅନ୍ଧବିଶ୍ୱାସକୁ ଦେଖି ନୀରବ ରହିଲା ସେହି ପବନା। ଏଥର ପବନା ଲାଗି ପଡ଼ିଲା ତା କାମରେ। ସେ ଧୀରେ ଧୀରେ ପହଞ୍ଚିଗଲା ନଟବୁଢ଼ା ରହୁଥିବା ଘର ପାଖରେ। ଭଙ୍ଗା ଘରର ଚାରିପଟ ସଫା କଲା। ପବନା ଦିନ ତମାମ ଟାଙ୍ଗିଆ ଧରି କାମ କରେ। ତାକୁ ଭୋକ ହେଲେ ସେ ଫଳ ଖାଏ। ଶୋଷ ହେଲେ ନଟବୁଢ଼ା ରହୁଥିବା ଘର ପାଖ ଟ୍ୟୁବୱେଲରୁ ପାଣି ପିଏ। ରାତିରେ ଗଛରେ ସେ ଚଢ଼ି ବିଶ୍ରାମ କରେ। ଭୂତ ଫୂତ କାହାକୁ କିଛି ଭୟ ତାର ନଥାଏ। ଏଥର ନଟବୁଢ଼ା ତା ଘରକୁ ଡାଳ ପତ୍ରରେ ଛପର କରି ବିଶ୍ରାମ କଲା। ସହରକୁ ଯାଇ ସେ ରୋଷେଇ ସାମଗ୍ରୀ କିଛି ବସ୍ତା ଆସିଲା। କିଛି ବ୍ୟବସାୟୀଙ୍କ ସାଥିରେ ମଧ୍ୟ ସେ କଥା ହେଲା। ତାର ସେଇ କୁଡ଼ିଆରେ ସେ ରୋଷେଇ କରି ଖାଇଲା। ସେ ଗାଁ ଲୋକଙ୍କ ସାଥିରେ କିଛି ବି କଥା ହେଲାନି। କଥା ହେବ ବା କିପରି? ସେମାନେ ସମସ୍ତେ ତ ତାକୁ ଭୂତ ଭାବୁଛନ୍ତି। ସହରରୁ ଗାଡ଼ି ଆଣି ବ୍ୟବସାୟୀମାନେ ସେହି ବଗିଚାରୁ ଫଳ ସବୁ କିଣିନେଲେ। ପବନା ପାଖରେ ଟଙ୍କା କିଛି ହେଲା। ଏଥର ପବନା କୋଠା ଘରଟିଏ ମଧ୍ୟ ସେଠାରେ ନିର୍ମାଣ କଲା। ସେ ଗ୍ରାମର ଲୋକମାନେ ଏସବୁ ଦେଖୁଥିଲେ, ହେଲେ ତାକୁ ଟିକିଏ ବି ବିଶ୍ୱାସ କରୁନଥିଲେ। ଯେଉଁଦିନ ପବନା ସେହି ଗାଁର ବହୁଦିନର ସମସ୍ୟା ସମାଧାନ କଲା, ସେହିଦିନ ଯାଇ ସମସ୍ତେ ତାକୁ ବିଶ୍ୱାସ କଲେ। ଜଣେ ଜଣେ ପବନା ପାଖକୁ ମଧ୍ୟ ଗଲେ। ଭୂତ ଭୟ ତାଙ୍କର ଦୂରେଇ ଗଲା। କଥାଟା ହେଲା, ଗାଁରେ ବହୁଦିନରୁ ବିଜୁଳି ଆଲୋକ ନଥିଲା। ପବନା ସେ ନଟବୁଢ଼ାର ବଗିଚାକୁ ଲାଇନ୍ ଟାଣିଲା। ଗାଁ ଦେଇ ତାର ଟଣାଗଲା। ଗାଁରେ ମଧ୍ୟ ବିଜୁଳି ଆଲୋକ ଜଳିଲା।
ଏଥର ଗାଁର ସମସ୍ତେ ପବନାର କାର୍ଯ୍ୟକୁ ଜାଣିପାରି ତାକୁ ଖୁବ୍ ପ୍ରଶଂସା କଲେ। ଆଉ କେତେଜଣ ନଟବୁଢ଼ା ବଗିଚା କଥା ପଚାରିଲେ। ନଟ ସେ ପୁରୁଣା ଲୋକମାନଙ୍କୁ ଆଣି ସବୁଆଡ଼େ ବୁଲାଇ ସେମାନଙ୍କ ମନରୁ ଭୂତ ଭୟ ଦୂର କଲେ। ଧନ୍ୟବାଦ।